ରୁହନ୍ତୁ, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ହେଉଛି ଏ ବାହାଘରର ବର, ଆଉ ମୁଁ ତାଙ୍କ ବିରୁଦ୍ଧରେ ସବୁ ଅଭିଯୋଗ ଫେରେଇ ନେଉଛି। ସେମାନଙ୍କ ଉପରେ ମୋର କିଛି ବି ଅଭିଯୋଗ ନାହିଁ। ମୁଁ ଶ୍ୟାମାକୁ ବାହା ହେବି। ମୁଁ ଶ୍ୟାମାକୁ ବାହା ହେବି। ମୁଁ ଶ୍ୟାମାକୁ ବାହା ହେବି।
ନିଖିଲ, ନିଖିଲ, ତମେ କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ? ତମେ ଏଇ ଝିଅକୁ ବାହା ହବ?
ହେବି ଭାଉଜ, ଆଉ ଲଗ୍ନ ଥିବା ସମୟରେ ହିଁ ମୁଁ ତାଙ୍କୁ ବାହା ହେବି। ଏଇ ନିଷ୍ପତ୍ତି ମୁଁ ଭାବିଚିନ୍ତି ନେଇଛି। ସାର୍, ଆଶା କରୁଛି ଏଠି ଆଉ କିଛି ପ୍ରୋବ୍ଲେମ୍ ହବନି। Thank you so much.
Okay, ବର ଯେତେବେଳେ ଅଭିଯୋଗ ଫେରାଇ ନେବାକୁ ଚାହୁଁଛନ୍ତି, ତେବେ ଆମର କି ସମସ୍ୟା? ଆପଣମାନଙ୍କୁ ବିବାହର ଶୁଭେଚ୍ଛା। ଚାଲ।
ନିଖିଲ, ତମେ ଏଇଟା କଣ କରୁଛ? ତମେ ନିଜ ଜୀବନଟାକୁ ଏମିତି ନଷ୍ଟ କରୁଛ?
ମଝିଆ ଭାଉଜ, ମୁଁ ଯାହା କରୁଛି ଭାବିଚିନ୍ତିକି କରୁଛି। ମୁଁ ଜାଣିନି ସେମାନେ ଆମକୁ ଠକିଛନ୍ତି କି ନାହିଁ, ଆଉ ତାଙ୍କର ସତ୍ୟତା ପ୍ରମାଣ କରିବାକୁ କୌଣସି ଏଭିଡେନ୍ସ ବି ମୋ ପାଖରେ ନାହିଁ। କିନ୍ତୁ ତଥାପି ମୁଁ ତ ବସନ୍ତ ଚୌଧୁରୀଙ୍କ ପୁଅ ନା। ଛୋଟବେଳଠୁ ବାବା ଆମକୁ ଶିଖେଇଛନ୍ତି କିଭଳି ଭାବେ ଅସହାୟ ମଣିଷର ପାଖରେ ରହିବାକୁ ହୁଏ, କିଭଳି ଭାବେ ସହାୟତାର ହାତ ବଢ଼େଇବାକୁ ହୁଏ। ଆଉ ଆଜି ଯଦି ମୁଁ ଏ ଜାଗାରୁ ଚାଲିଯାଏ, ତାହେଲେ ମୋ ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହେଇଯିବ। ଆଉ ସେଇଥିପାଇଁ ମୁଁ ୟାଙ୍କୁ ବାହା ହେବି।
ନିଖିଲ, ତୁ ଏ ପାଗଳାମି କର ନା।
ଘରର ସବୁ ଲୋକଙ୍କ ବିରୁଦ୍ଧରେ ଯାଇ ତୁ ଏଭଳି କାମ କରିପାରିବୁନି ନିଖିଲ। ଆଉ ଥରେ ଚିନ୍ତା କରି ଦେଖ। ସବୁ ଦିଗରୁ ବିଚାର ନ କରି ତୁ ଏତେ ବଡ଼ ଗୋଟେ ସିଦ୍ଧାନ୍ତ ନେଇଯା ନା ପ୍ଲିଜ।
ଏତେ ଥର କରି ମାଙ୍କୁ ଟ୍ରାଏ କରୁଛି, ଜମା ହେଲେ ବି ଫୋନ୍ ଲାଗୁନି। ମାଙ୍କ ବିନା ଏ ବାହାଘର ଅଟକେଇବା ଇମ୍ପସିବଲ।
ତମେ କିଛି କହିବାକୁ ଚାହଁ ଶ୍ୟାମା?
ମୋ ମା ମତେ ମଲା ମୁହଁର ରାଣ ପକେଇଛନ୍ତି। ମୋ ପୁରା ପରିବାର ମୋ ପାଇଁ ଏତେ କଷ୍ଟ ପାଉଛନ୍ତି। ବାବା କାନ୍ଦୁଛନ୍ତି, ଭାଇ କାନ୍ଦୁଛନ୍ତି। ସାରା ଜୀବନ ହୁଏତ ମୁଁ ଏକୁଟିଆ କଟେଇ ଦେଇ ପାରିଥାନ୍ତି, କିନ୍ତୁ ଏତେ ଗୁଡ଼ିଏ ମଣିଷ ଯେ ମୋ ପାଇଁ ଏତେ କଷ୍ଟ ପାଉଛନ୍ତି, ସେଇଟା ତ ମୁଁ କେବେ ବି ସହିପାରିବିନି। ଆପଣମାନେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି, ମୁଁ ସେଇଟା ଜାଣିଛି। ବିଶ୍ୱାସ କରନ୍ତୁ, ଆମେ ବି ସେଇ ଏକା ପ୍ରକାର ଷଡ଼ଯନ୍ତ୍ରର ଶିକାର ହେଇଛୁ। ଆପଣମାନଙ୍କୁ ଯେ କେତେ କଷ୍ଟ ହଉଛି ସେଇଟା ମୁଁ ବହୁତ ଭଲରେ ବୁଝିପାରୁଛି। ଆଉ ଠିକ୍ ସେଇଭଳି ଭାବେ ଆମ ପାଦ ତଳୁ ବି ମାଟି ଖସି ଯାଇଛି। ମୋ କୃଷ୍ଣ ଯେମିତି ମତେ ଆଣି ଏଠି ଠିଆ କରେଇଛନ୍ତି, ଆଉ ମୋ ଘର ଲୋକ ଯେତେବେଳେ ଚାହୁଁଛନ୍ତି, ଆଉ ସାନ ବାବୁ ବି ତ ରାଜି ହେଇଯାଇଛନ୍ତି, ତାହେଲେ ଏଇ ବାହାଘର ପାଇଁ ମୁଁ ଆଉ ଆପତ୍ତି କରିବିନି। ମୁଁ ବି ଏଇ ବାହାଘରରେ ରାଜି।
ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।